ଭୁବନେଶ୍ୱର KV3 ମୁଖ୍ୟ ଫାଟକ ସାମ୍ନାରେ ଯେଉଁ ବିସ୍ଫୋରଣ ହୋଇଛି, ଏ ବାବଦରେ NIA ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଟିମ୍ର ତଦନ୍ତ ମଧ୍ୟ NIAର ଆରମ୍ଭ ହୋଇଛି। ତ ସୌଭାଗ୍ୟ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। CCTV ଆଧାରରେ ତଦନ୍ତ ଜାରି ରହିଛି ଏବଂ କିଏ ଏବଂ କାହିଁକି ବିସ୍ଫୋରଣ କରିଛି ଜଣାପଡ଼ିନି, କିନ୍ତୁ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନିଆଯାଉଛି, କାରଣ ଇଏ ଘଟଣା ଭୁବନେଶ୍ୱରର KV3 school ପାଖରେ ବା ସ୍କୁଲ ଫାଟକ ସାମ୍ନାରେ ବିସ୍ଫୋରଣ ଘଟୁଛି। ଅର୍ଥାତ୍ ସ୍କୁଲକୁ କିଛି ଛୋଟ ପିଲାଙ୍କୁ କିଛି କ୍ଷତି ପହଞ୍ଚାଇବାର ପ୍ଲାନିଂ ବା ଯୋଜନା ନଥିଲା। ତ NIA ତଦନ୍ତ ଭାର ହାତକୁ ନେବା ଅର୍ଥ, ଅର୍ଥାତ୍ NIA team ଯେତେବେଳେ ତଦନ୍ତ କରୁଛି ସେତେବେଳେ ପ୍ରସଙ୍ଗର ଗମ୍ଭୀରତାକୁ ବା ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନିଆଯାଇଛି। ସେଇଥିପାଇଁ NIA team ଆସି ପହଞ୍ଚି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରୁଛି ଏବଂ ଯେଉଁ ବିସ୍ଫୋରଣରେ ବ୍ୟବହୃତ ହୋଇଥିବା ଯେଉଁ ସାମଗ୍ରୀ ଗୁଡ଼ିକୁ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। NIA ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ତ ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଭୁବନେଶ୍ୱର ୟୁନିଟ୍ 3। ସୌଭାଗ୍ୟ, ପ୍ରସଙ୍ଗର ଗମ୍ଭୀରତାକୁ ଏଇଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇପାରେ ବା ଗୁରୁତ୍ୱ ଦିଆଯିବା ବି ଉଚିତ, କାରଣ ଭୁବନେଶ୍ୱର ୟୁନିଟ୍ KV3 ଆଗରେ ଯେଉଁ ଘଟଣା ଘଟୁଛି ୟାକୁ NIA ବର୍ତ୍ତମାନ ତଦନ୍ତ କରିବା ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଛୋଟ ଛୁଆଙ୍କ ଘଟଣା ରହିଛି, ଅତି ସମ୍ବେଦନଶୀଳ ଘଟଣା ରହିଛି, ସେଥିପାଇଁ ଘଟଣାସ୍ଥଳରେ NIAର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପହଞ୍ଚିଛି। NIAର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି ମୋବାଇଲରେ, ଯେମିତି କୌଣସି ଜିନିଷ ତାଙ୍କ ନଜରରୁ ନ ହଟେ, ସେଥିପାଇଁ NIAର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଏବଂ ତା ସହିତ क्या देख रहे हैं स्पॉट में?
क्या सर बोलेंगे सर? सर, आपने क्या
मिला आपको क्या?
अरे अरे, हमको कुछ करने दीजिए, आप छोड़िए ना, हमको रास्ता तो दीजिए ना।
तो सर लग
ଓକେ, SCB ଘଟଣାସ୍ଥଳ ଅଛନ୍ତି ସାର୍ ବର୍ତ୍ତମାନ।
କିଛି ଖବର ବର୍ତ୍ତମାନ
କିଛି
କିଛି ଆମେ ଜାଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ, କିଛି ଆମ ପାଖରେ ଖବର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଟିକେ ରୁହନ୍ତୁ, ଆମେ ଦେଖି ସାରିଲା ପରେ।
ବାଇକରେ କ'ଣ କିଛି ଲୋକ ଆସିଥିଲେ?
ଜମା ମୋ ପାଖରେ କିଛି ଖବର ନାହିଁ ଏପର୍ଯ୍ୟନ୍ତ, ମୁଁ ଜାଣିନି କିଛି ଏ ବିଷୟରେ। ଟିକେ ରୁହନ୍ତୁ, ମୁଁ ଜଷ୍ଟ ଆସି ପହଞ୍ଚିଲି।
ବାଇକରେ ଆସିଥିଲେ?
ମୁଁ ଜାଣିନାହିଁ, ଆପଣଙ୍କ ପାଖରୁ ଶୁଣିଛି।
ଆସିଛନ୍ତି।
ଆକ୍ଚୁଆଲି କିଛି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଆମେ ଦେଖି ସାରୁ ଆଗରେ ସ୍ପଟରେ ଜଷ୍ଟ ପହଞ୍ଚ।
ଓକେ, ତ ବର୍ତ୍ତମାନ ଆପଣଙ୍କୁ ରଶ୍ମି ଚିତ୍ର ଦେଖାଉଛନ୍ତି, NIAର ଟିମ୍ ବର୍ତ୍ତମାନ ଅଛନ୍ତି, ତା ସହିତ ସାଇଣ୍ଟିଫିକ୍ ଟିମ୍କୁ ଆଣିବେ, ଡିଜିଟାଲ ଯେଉଁ ଏଭିଡେନ୍ସ ରହିବ, କେମିତି ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବେ, କାହିଁକି ନା ସମସ୍ତଙ୍କ ଆଖିକୁ ହୁଏତ ରାସ୍ତା ଉପରେ ବୋମା ମାଡ଼ ଦେଖାଯାଉଛି, କିନ୍ତୁ ଏଇ ଜାଗାରେ ଗୋଟେ ବୋମାର ଗୋଟେ ଚିତ୍ର ରହିଛି, ଯାହାକୁ କି କ୍ୟାମେରା ରଶ୍ମିକୁ ଦେଖିବା ପାଇଁ କହିବି। ଏ ଜାଗାରେ ଯେଉଁ ରହିଛି କାନ୍ଥ ଉପରେ ଗୋଟେ କଳା ଦାଗ ରହିଛି, ଯେଉଁ ଜାଗାର ମଧ୍ୟ ସେ ଜାଗାରୁ କିଛି ବାରୁଦରୁ କିଛି ସାମ୍ପୁଲ ମଧ୍ୟ କଲେକ୍ଟ କରିବେ। ତା ସହିତ ସ୍କୁଲ ହତା ଭିତରେ ଯେଉଁ ଘଟଣାଟି ଯଦି ଘଟିଥାନ୍ତା ତାହେଲେ କ'ଣ ହୋଇଥାନ୍ତା। ତ ବିଶେଷ କରିକି ଆଉ ଗୋଟେ ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି, ଯେଉଁ ଫାଟକ ରହିଛି, ଯେଉଁଠିକି ପ୍ରାଇମେରୀ ସ୍କୁଲର ଫାଟକ ରହିଛି, ଯେଉଁଠିକି ପିଲାମାନେ ଏଣ୍ଟ୍ରି କରିବାର ମାତ୍ର 15 ମିନିଟ୍ ପରେ ଇନସିଡେଣ୍ଟଟି ହେଇଛି। ଏବଂ ଏଇ ଜାଗାରେ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରିଲ୍ଟି ଭାଙ୍ଗିଛି ଏବଂ ସେ ଭିତରକୁ ଯିବା ପାଇଁକି ମଧ୍ୟ ଚେଷ୍ଟା କରୁଛନ୍ତି, ଏପଟେ ହୁଏତ ଖୋଲିକି ପୁଣି ଥରେ ଭିତରକୁ ଯିବେ। ଏବଂ ବିଶେଷ କରିକି ଏଇ ଜାଗାରେ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ଗ୍ରିଲ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି ଏବଂ ଏ ଅଞ୍ଚଳରେ ଥିବା ସମସ୍ତ CCTV ଫୁଟେଜକୁ ନେଇକି ଛାନଭିନ କରାଯାଉଛି। ଘଟଣାସ୍ଥଳରେ SCB ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ପୁଲିସ ପହଞ୍ଚିବା ସହିତ ରେଲୱେ ପୁଲିସ ଏବଂ ଘଟଣାସ୍ଥଳରେ NIA ଏଥିପାଇଁ ପହଞ୍ଚିଛି ଯେହେତୁ ଛୋଟ ଛୋଟ ଛୁଆ ପାଖାପାଖି 1500ରୁ ଅଧିକ ପିଲା ଏଠି ଅଧ୍ୟୟନ କରନ୍ତି ଏବଂ ଛୁଆମାନେ ଏଣ୍ଟ୍ରି କରିବାର ମାତ୍ର 15 ମିନିଟ୍ ପରେ ଏଠି ଗୋଟେ ବୋମା ମାଡ଼ ହେଲା। କୁହାଯାଉଛି ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ପୁଲିସର କହୁଛି ବାଇକ୍ରେ କିଛି ଦୁର୍ବୃତ୍ତ ଆସିଥିଲେ, ରାସ୍ତା ଉପରେ ବୋମା ମାଡ଼ କରିଛନ୍ତି। କେତୋଟି ବୋମା ଫୁଟିଛି ତାହା ସ୍ପଷ୍ଟ ହୋଇପାରୁନି, କାହିଁକିନା ଘଟଣାସ୍ଥଳରେ ଗୋଟେ ବୋମା ଫୁଟିଛି ଏବଂ ବୋମାର ଯେଉଁ ଶବ୍ଦରେ ଗ୍ରିଲ୍ ଭାଙ୍ଗିଛି ନା ଗ୍ରିଲ୍ ଉପରକୁ ବି ଗୋଟେ ବୋମା ମାଡ଼ ହେଇଥିଲା, କାହିଁକିନା ଏ ଗ୍ରିଲ୍ ଜାଗାରୁ ମଧ୍ୟ ବାରୁଦର ଗନ୍ଧ ଏବେ ବି ଆସୁଛି। ତା ସହିତ କାନ୍ଥ ଉପରେ ମଧ୍ୟ ଗୋଟେ ଦାଗ ରହିଛି, ଯେଉଁ ଜାଗାରେ ସେଠି ମଧ୍ୟ ଗୋଟେ କଳାର ଗୋଟେ ବଡ଼ ବାରୁଦର ପୋଡ଼ା ଦାଗ ରହିଛି। ତ ଏଠି କିଛି ସୁତୁଲି କଣ୍ଟା ତା ସହିତ କିଛି ବାରୁଦର ସାମ୍ପୁଲ ମଧ୍ୟ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଉଥିଲା କିଛି ସମୟ ପୂର୍ବରୁ ଏବଂ ଏଠି ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବେ NIA ଏଇଥିପାଇଁ ଆସିଛି ଯେହେତୁ ଛୋଟ ଛୁଆଙ୍କର କଥା ରହିଛି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ଏଣ୍ଟ୍ରି କରନ୍ତି, ଏଣ୍ଟ୍ରି କରିବାର ଠିକ୍ 15 ମିନିଟ୍ ପରେ କିଏ କାହିଁକି ଗୋଟେ ପ୍ରାଥମିକ ବିଦ୍ୟାଳୟ ଉପରକୁ ବୋମା ମାଡ଼ କରିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ବିଶେଷ କରିକି ଗୋଟେ ବଡ଼ ଜିନିଷ ରହିବ ଯେ ଏଠି ପୁଲିସ ମଧ୍ୟ ତଦନ୍ତ କରୁଛି, ମଞ୍ଚେଶ୍ୱର ପୁଲିସ। ସାର୍, ମଞ୍ଚେଶ୍ୱର ପୁଲିସ ବର୍ତ୍ତମାନ ମାମଲା ରୁଜୁ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ସାର୍ ଆପଣ କ'ଣ ଜାଣିବାକୁ ପାଇଲେ?
ରୁଜୁ ଏପର୍ଯ୍ୟନ୍ତ ହେଇନାହିଁ ତ।
ଉଠୁଛି ଏବଂ ଗୃହରେ ମଧ୍ୟ KV3ରେ ବୋମା ଫୁଟିବା ପ୍ରସଙ୍ଗ ଉଠିଛି।
ସାଇଣ୍ଟିଫିକ୍ ଟିମ୍ ଆସିଲା।
ସାର୍, ତିନିଟା ବୋମା ପଡ଼ିଛି ବୋଲି କହୁଛନ୍ତି।
ନାଇଁ, ତ ଆକ୍ଚୁଆଲି କେତେଟା ବୋମା ପଡ଼ିଛି କ'ଣ ଅଛି, ଆମେ ଆକ୍ଚୁଆଲି ଭଲ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ। ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଲୁ, ଆମକୁ ପ୍ରଥମେ ଜାଣିବାକୁ ଦିଅନ୍ତୁ, ତାପରେ ଆମେ କହିବୁ କ'ଣ।
ଏକ୍ଜାକ୍ଟଲି କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପହଞ୍ଚିଲା?
ଆକ୍ଚୁଆଲି ମାନେ ବୋମା ଫୁଟିଛି ବୋଲି ଆମ ପାଖରେ ଗୋଟେ ଖବର ଜଷ୍ଟ ଅଛି। ତ ସେଟା କେଉଁ ପର୍ପଜ୍ରେ ଫୁଟିଲା, କିଏ ନେଇକି ଯାଉଥିଲା, ତ କେଉଁ ବେସିସ୍ରେ ଏଇଠି ପଡ଼ିଲା, ତ ଆକ୍ଚୁଆଲି ଘଟଣା କ'ଣ, ଆକ୍ଚୁଆଲି କିଏ ପକେଇଛି ନା ଭୁଲରେ ପଡ଼ିଯାଇଛି, ତ ସେ ବିଷୟରେ ବି ଆମେ ଟିକେ ମାନେ ବାହାର କରୁଛୁ।
ନାଇଁ, ଆପଣଙ୍କ ସହିତ କଥାବାର୍ତ୍ତା ହେଲେ?
ନାଇଁ, ତାଙ୍କ ସହିତ ମୁଁ କିଛି କଥା ହେଇନି କି ସେମାନେ ଆମ ସହିତ କଥା ହେଇନାହାନ୍ତି।
ମାମଲା ରୁଜୁ ହେଇଗଲାଣି?
ନା, ମାମଲା କିଛି ଏପର୍ଯ୍ୟନ୍ତ ରୁଜୁ ହେଇନାହିଁ।
ଗୋଟେ ବାଇକ୍ରେ କିଛି ଦୁର୍ବୃତ୍ତ ଆସି କେମିତି କରିଛନ୍ତି?
ଏଇଟା ଆକ୍ଚୁଆଲି ଆମେ ଜାଣିନୁ ଭଲ ଭାବରେ। ଆକ୍ଚୁଆଲି ସେମାନେ ନେବା ସମୟରେ ପଡ଼ିଯାଇଛି ଭୁଲରେ କିମ୍ବା ସେମାନେ ଏଠି ବମିଂ କରିଛନ୍ତି, ତ ସେ ବିଷୟରେ ତଦନ୍ତ ଚାଲୁଛି।
ओके, तो सर, आप सुबह से यहाँ पे है, कुछ मिला है आपको अभी तक सर यहाँ पे?
मैं नहीं बोल पाऊंगा कुछ।
नहीं सर, कुछ मिला है क्या अभी तक?
वो पुलिस वाला आया था, वो लोग उनको पीसीआर वाला।
सर, कोई साइंटिफिक वाला कोई आया था क्या? आप साइंटिफिक उठा के लिए हैं कुछ साइंटिफिक एविडेंस?
अब मेरे से हम लोग नहीं बोल सकते हैं।
अच्छा, तो सर, यहाँ पे कितना बॉम्बिंग हुआ है? कोई बाइक से आया था करके बोल रहे हैं, कोई सीसीटीवी?
मालूम नहीं मेरे को।
सीसीटीवी का जांच हो रहा है?
सीसीटीवी नहीं है यहाँ पे।
यहाँ पे नहीं है। ओके, ତ ଏ ହେଉଛି ଗୋଟେ ସମ୍ବେଦନଶୀଳ ଜାଗା, ଯେଉଁ ବାଁ ପଟେ କ୍ୱାର୍ଟର ରହିଛି, ସିଧାରେ ସ୍କୁଲ ରହିଛି। ଗୋଟେ ସ୍କୁଲ ପାଖରେ ସକାଳ ସମୟରୁ ଜଣେ କାହିଁକି ବୋମା ମାଡ଼ କରିବ? କୁହାଯାଉଛି ବାଇକ୍ରେ କି ଦୁର୍ବୃତ୍ତ ଆସିଥିଲେ। ତେବେ ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ସକାଳ ସମୟରେ ଯେଉଁ ଛାତିଥରା ଘଟଣା ଘଟିଛି, ତାହା ସମସ୍ତଙ୍କ ବର୍ତ୍ତମାନ ପାଦ ତଳୁ ମାଟି
କେଉଁ ପରିସ୍ଥିତିରେ ଏଭଳି ବୋମା ମାଡ଼ ହୋଇଛି ବା ବୋମା ମାଡ଼ କରାଯାଇଛି ନା ବୋମାଟି ଯେତେବେଳେ ଲୋକ ନେଉଥିଲେ ତା ପଡ଼ିଯାଇଛି, ଏ ବାବଦରେ ତନାଘନା କରୁଛି ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି। ଯେହେତୁ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି, ତେଣୁ ପ୍ରସଙ୍ଗର ଗମ୍ଭୀରତାକୁ ବିଚାର କରାଯାଉଛି ଏବଂ ପ୍ରସଙ୍ଗର ଯେହେତୁ ଗମ୍ଭୀରତା ରହିଛି, କାରଣ ଏହା ଏକ ସ୍କୁଲ ନିକଟରେ ଘଟିଛି ବା ସ୍କୁଲ ପାଖରେ ଘଟିଛି, ସେଥିପାଇଁ ଏହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି।